ଖାଇଗଲେ ସବୁ, ଖାଇଯାଅ। ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ ପକୋଡ଼ା ରେଡି। ଏବେ ସେଥିରେ ପଡ଼ି ରୋଷେଇ ଏବେ ଚାଲିଛି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ବହୁତ ଦିନ ହେଲାଣି ଫିଷ୍ଟ କରିବୁ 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 କରିବୁ, ଏଯାଏଁ କରିପାରିନଥିଲୁ। ତ ଆଜି ଭାବୁଛୁ ଫିଷ୍ଟ କରିବୁ। ଆଜି ବୁଧବାର ଦିନ ଅଛି, ତ ଆମେ ଫିଷ୍ଟ କରିବୁ ବୋଲି ଆମେ ଏବେ ଚାଲିଲୁ ମାର୍କେଟ। ଯିବୁ, ଆଣିବୁ, ଚିକେନ୍ ଆଣିବୁ। ତ ତାହା ପାଇଁ ଆଉ ଯାହା ସବୁ ଦରକାର ଆମେ ସବୁ ଆଣିବୁ। ମାର୍କେଟ ଚାଲିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, କାରଣ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଖାଇକି ଆସନ୍ତୁ। ଦେଖିଲା, ମାର୍କେଟ ଯାଇ ସବୁ ଜିନିଷ ନେଇକି ଆସିଲୁ। କେତେ ଟାଇମ୍ ହେଲାଣି? 7ଟା ବାଜିଲାଣି। ତ ଆମେ ଏବେ ଯାଉଛୁ, ଫାଷ୍ଟ ପକୋଡ଼ା ତିଆରି କରିବୁ ସନ୍ଧ୍ୟାବେଳେ ଖାଇବା ପାଇଁ, ମାନେ ଟିଫିନ୍ ହିସାବରେ ଖାଇବା ପାଇଁ। ତାପରେ ଫିଷ୍ଟ ହେବ। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଆମର କରେଣ୍ଟ ପଳେଇଛି, କିନ୍ତୁ ଆମେ ଲାଇଟ୍ ମାରିକି ତାକୁ ମ୍ୟାରିନେଟ୍ କରି ରଖିଦେବୁ ଚିକେନ୍ ପକୋଡ଼ାଟା। ଚୁପ୍, ମ୍ୟାରିନେଟ୍ କରି ରଖିଦେବୁ। ସେଥିପାଇଁ ଆମେ ଏବେ କରିଦେଉଛୁ, କରେଣ୍ଟ ଆସିଲେ କରିବୁ। ଫ୍ରିଜ୍ ଆଉ ତୋ ପାଇଁ ଫ୍ରିଜ୍ ଆଣି ରଖିବି।
ଛୁଆଟା ପଢିବ ବୋଲି କହୁଥିଲା।
ପଢ଼ିବୁ ଆଉ ଯେ ଧନିଆ ପତ୍ର ପକା।
କାଟି ଆଣନି ସେଟା।
କାଟିବ ହେଇ ନେ ପନିକି ଦେଖ। ଆମର କେଠି ଛୋଟ ପନିକି 20 ଟଙ୍କା ନେଇଥିଲା, ବହୁତ ଦିନ ହେଲାଣି ସେଇଟା ପୁରା ଚାଲିଛି।
ତୁ ପ୍ରମୋସନ କରୁଛୁ?
ପ୍ରମୋସନ କରୁଛି ପନିକିର। ହଁ, ସେଟା ମିଳି ମୁଁ ଆଣିଥିଲି, ମମି ଆଣିଥିଲା। କୋଉଠି ଜାଣିଛୁ? ପୁଣି ଜାଣିଛୁ? ହଁ, ଯୋଉ କାଳୀ ବଜାର। ଫୁଡ୍ କଲର୍ ପଡ଼ିବ। ତାପରେ ଏପଟେ ମୁଁ ପକେଇ ସାରି ଆପଣମାନେ ଭିଡ଼ିଓ କରି ଦେଖେଇ, ମୋର ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଆମର କର୍ଣ୍ଣଫ୍ଲୋର୍ ପକା ହେଲା। ଆମର ଗୋଳିଆ ମାଷ୍ଟର ଇଏ ସବୁବେଳେ ଆମର ଗୋଳାନ୍ତି। ଯାହା ଗୋଳା ଗୋଳି ହବ ସବୁ ଆପଣଙ୍କ ଲାଇଫରେ ଯଦି କିଛି ଗୋଳା ଗୋଳି କରିବାର ଅଛି, ତାକୁ ଡାକି ନେଇଯିବ, ସେ ଗୋଳେଇ ଦେବ ସାଙ୍ଗେ ସାଙ୍ଗେ। ସେ ପୁରା ନିଆଁ ଲଗେଇ ଧୂଆଁ କରି ସବୁ କରିଦେବ। ଆପଣ ଆରମ୍ଭ କରନ୍ତୁ ଗୋଳା ଗୋଳି। ଦେଖନ୍ତୁ, ଏଠି ସବୁ କେମିତି ପଡ଼ିଛି ଅସଡ଼ା ହେଇକି। କରେଣ୍ଟ ଆସିଲେ ସଜଡ଼ା ହବ।
ସେଠି ସଜାଡି ଦେବେ ନା।
ଯଦି ମୋତେ ସାହାଯ୍ୟ କରନ୍ତୁ ଆହୁରି ଭଲ। ଆଉ ଚାରି ଜଣ ହେଲେଣି, ତଥାପି ସାହାଯ୍ୟ କରିବି।
ପାଣି ପାଣି।
ଯମୁନା ଗୋଟା ମସଲା ତ ଅଛି, ଯମୁନା ଗୋଟା ମସଲା।
ଏ ଲଳିତା।
ଆକୁ ଛେଚରେ ଛେଚ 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 ଛେଚ, ତା ଭିତରେ ଥିବ ଦେଖ। ହେଇ, ଇଏ ପୁରା ହେଇଗଲାଣି। ତ ଏଥିରେ କ'ଣ କ'ଣ ଆପଣ ପକେଇଛନ୍ତି ଟିକେ କହୁନାହାନ୍ତି, ସେ ଜାଣିବ କେମିତି?
ମୁଁ ତ ପକେଇଛି, ମୁଁ ଖାଲି ଗୋଡ଼।
ହଉ ହଉ, ମୁଁ କହିଦେଉଛି। ଏଥିରେ ଗୋଟେ ଅଣ୍ଡାଟେ ପକେଇଛୁ, କିଛି ଆବଶ୍ୟକ ଅନୁସାରେ କର୍ଣ୍ଣଫ୍ଲୋର୍। ଆରେ, ଆବଶ୍ୟକ ଅନୁସାରେ ଲୁଣ ପଡ଼ିନି ରେ। ସେଥିରେ ଟିକେ ଲେଟ୍ରେ ପକେଇବା। ଏପଟେ ଲୁଣ ଦେନ୍, ସେପଟେ ଡବାଟା।
ଇଏ ହଉଛି ଆଇସ୍କ୍ରିମ୍ ଡବା।
ଆଇସ୍କ୍ରିମ୍ ଡବାରେ ଆମେ ଲୁଣ ପକେଇଛୁ। ଆପଣମାନେ ତ ଜାଣିଥିବେ, ରୁମ୍ରେ ରହିଲେ କେମିତି ସବୁ ସର୍ଟକଟ୍ ଚଳିବାକୁ ପଡ଼େ। ଗୋଟେ ଆଇସ୍କ୍ରିମ୍ ଡବା ଆଉ ହେଇ ଥଣ୍ଡା ବୋଟଲରେ ଆମର ବସିଛି ତେଲ।
ସେଟା ଘରେ ବି ବସେ, ଘରେ ବି ବସେ। ଆମେ ମିଡିଲ କ୍ଲାସ।
ତାପରେ ଶୁଣନ୍ତୁ, ଏଠି ଲଙ୍କା ଗୁଣ୍ଡ ପକେଇଛୁ। ଆମେ କାଶ୍ମୀର ଚିଲି ୟୁଜ୍ କରିନୁ, ତ ନର୍ମାଲ ଲଙ୍କା ଗୁଣ୍ଡ ୟୁଜ୍ କରୁଛୁ, ଯେଉଁଟାକି ଭଲ ଲାଗିବ। ତାପରେ ଆଉ କ'ଣ ୟୁଜ୍ କରୁଛୁ? ଧନିଆ ପତ୍ର ଆଉ ପିଆଜ କିଛି କାଟି ପକେଇଛୁ। ଅଣ୍ଡା ତ କହିଛି, ଆଉ ଅଦା ରସୁଣ ପେଷ୍ଟ ପକେଇଛୁ, ଛେଚିକି ପକେଇଛୁ। ପେଷ୍ଟ ବି ଆପଣ ଚାହିଁଲେ ପକେଇ ପାରିବେ। ତାପରେ ଗରମ ମସଲା ପଡ଼ିଛି, ଚିକେନ ମସଲା ପଡ଼ିଛି, ତାପରେ କଲର୍ ଫୁଡ୍ ପଡ଼ିଛି। ତାପରେ ତା ପୂର୍ବରୁ, ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିନି। ତା ପୂର୍ବରୁ ଆମେ ତାକୁ ମ୍ୟାରିନେଟ୍ କରି ରଖିଥିଲୁ ଲେମ୍ବୁ ଆଉ ହଳଦୀ ଗୁଣ୍ଡ।
ୟା ପରେ କହିଦେ ଗୋଟେ ଫୁଡ ଷ୍ଟଲ୍ ପଡ଼ିବ।
ପକେଇବା ପାଇଁ। ଫୁଡ୍ ଷ୍ଟଲ୍ ପଡ଼ିବ, ଆପଣମାନେ ଆସିବେ, ଅନୁସୟା ମଥନ ଆପଣଙ୍କୁ ଖାଇବାକୁ ଦେବ ବିନା ମାଗଣାରେ। ଯେଉଁମାନେ ଆସୁଛନ୍ତି, ଆସି ଜଲ୍ଦି ଆସନ୍ତୁ ଖାଇବା ପାଇଁ। ଆଉ ଗୋଟେ ସ୍ପେଶାଲ ମସଲା ପଡ଼ିବ ତା ଦେହରେ।
ସିକ୍ରେଟ ମସଲା ବି।
ହଁ, ସେ ହଁ, ସିକ୍ରେଟ ମସଲା। ତ ଗୋଟା ମସଲା କିଛି ଗୁଣ୍ଡ କରୁଛୁ, ତାକୁ ଆମେ ପକେଇବୁ ସେଥିରେ। ନା, ପକେଇନି ତ।
କରୁଛୁ ଆଣ ପକା।
ସିକ୍ରେଟ ମସଲା ଲଙ୍କା ଗୁଣ୍ଡ ପକେଇଛନ୍ତି ବା। ଏବେ ସେଥିରେ ପଡ଼ିଲା କ'ଣ? ସିକ୍ରେଟ ମସଲା। ମୁଁ ମସଲା ସଜାଉଥିଲି, ଯିବି କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣମାନେ ନିଶ୍ଚୟ ଦେଖିଥିବେ ମୋ ସାଙ୍ଗମାନେ ମୋତେ କେତେ ମିସ୍ କରୁଛନ୍ତି, କେତେ ବି କାନ୍ଦିଥିଲେ। ତ ଆପଣ ଦେଖିବା ସବୁ ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓରେ କେତେ ମଜାମସ୍ତି କରୁଛନ୍ତି। ଭାଇ, ପୋଜ ଦିଅ, ପୋଜ ଦିଅ। ଆମର ଫିଷ୍ଟ ହେଉଛି ନା, ଶୁଣି, ଫିଷ୍ଟ ହେଉଛି, ଭ୍ଲଗ୍ସ ହେଉଛି, ତା ଦେହରେ ମୁଁ ଏଇଟା ଆଡ୍ କରିଦେବି। ଆଉ ସମସ୍ତେ କେତେ ମିସ୍ କରୁଛନ୍ତି।
ଓ ମା!
ଓ ମା, କ'ଣ ହେଇଗଲା?
ଟୁଙ୍ଗୁରୁ ଭଳ ପାଟି କରିବେ।
ଟୁଙ୍ଗୁରୁ ଭଳ ପାଟି କଲେ ବର୍ଷାକୁ।
ଓହୋ, ମୋ ଅଣ୍ଟା କଣ ହେଇଗଲାଣି ବେ।
ଆସନ୍ତୁ ଖାଇବେ ଆପଣମାନେ। ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ ପକୋଡ଼ା ରେଡି ହେଇଗଲା। ଆଉ ପିଲାମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି ଖାଇବା ପାଇଁ। ବଟ୍ ଟେଷ୍ଟି ହେଇଥିବ ଜାନି, ଭାବୁଛି ଟେଷ୍ଟି ହେଇଥିବ। ତ ରହ ଭାଇ, ଟେଷ୍ଟି ହେଇଥିବ। ଆମେ ଖାଇବୁ ଏବେ। ଦେଖନ୍ତୁ, ଚିକେନ ପକୋଡ଼ା ପାଇଁ ବର୍ତ୍ତମାନ ଏଇଟା ପ୍ରସ୍ତୁତ ହେଉଛି। ଚିଲି ସସ୍, ଟମାଟୋ ସସ୍, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ଗୋଟେ କଟା ହେବ। ତ
ଯଦି ଦେଖି ତ ପେଟ ଖରାପ ହେଇଯିବ।
ଦେଖନ୍ତୁ, ଆମର ଏବେ ସର୍ଭ ହେଇଯାଇଛି ଚିକେନ ପକୋଡ଼ା।
ଲାଇଟ୍ ପକନା, ତାର ଭଲ ଲାଇଟ୍ ପକେଇଲେ।
ତ ଆମେ ଖାଇବୁ। ଆକ୍ଚୁଆଲି ତୁମେ କ'ଣ ଟେଷ୍ଟ ଲାଗୁଛି ଚିକେନ ପକୋଡ଼ା?
ଜନ୍ନତ।
କଣ ଟିକେ?
ସ୍ୱପ୍ନ ସାକାର ହେଇଗଲା। ଜନ୍ନତ।
ବେଶୀ ଦିନ ଅପେକ୍ଷାର ଫଳ ଏଇଟା।
ପୁରା ଜନ୍ନତ। ପୁରା କଡ଼କ। ଗୋଟେ ୱାର୍ଡରେ କଡ଼କ।
ଦେଖନ୍ତୁ ଟେଷ୍ଟି। ବର୍ତ୍ତମାନ ସବୁ ରେଡ଼ି ହେଇକି ଥୁଆ ହେଇଛି। ଆମର ଏବେ ଷ୍ଟାର୍ଟ ହେବ ଚିକେନ। ଚିକେନକୁ ମ୍ୟାରିନେଟ୍ କରିକି ପାଖାପାଖି ଘଣ୍ଟେ ହେଲାଣି ରଖିଦେଇଛୁ। ତ ଆସନ୍ତୁ କରିବା। ରୋଷେଇ ଏବେ ଚାଲିଛି ବର୍ତ୍ତମାନ, ହେଉଛି ଧୀରେ ଧୀରେ। ପିଆଜ ଭଜା ହେଉଛି, ହବ ଧୀରେ ଧୀରେ, ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓକୁ ସ୍କିପ୍ କରନ୍ତୁନି ଜମା ବି, ଦେଖିବେ। ହ୍ୟାଲୋ। ମୁଁ ଚିକେନ ତରକାରୀ ସରିଗଲାଣି ମୋର। ଏବେ ତାର ଏପଟେ ଆସିକି ରୁଟି କରୁଛି। ଅନାରେ ଖାଇଗଲେ ସବୁ, ଖାଇଯାଅ।
ତମେ ଇଏ କର, ଭିଡିଓ କଣ ଏଇଭଳିଆ କରୁଛି, ଭିଡିଓ କରିବ।
ହଁ, ତୁ କଡ଼କରେ ଖା।
ମୋ ମୁହଁ ଦେଖା ନା ହାତ।
ଆମର ଏବେ ଖିଆପିଆ ସରିଗଲା, ପେଟ ପୁରା ଫୁଲ୍ ଅଛି। ଚାଲ ଆମେ ଶୋଇବୁ। ରାତି ଆସିକି ପାଖାପାଖି 12, 11:23 ହେଲାଣି, ମାନେ ଆଉ କିଛି ସମୟ ପରେ 12ଟା ବାଜିବ। ତ ଚାଲୁ ଆମେ ଶୋଇବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେ ନା। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଏମିତି ଭଲ ପାଇବା ମୋତେ ସବୁଦିନ ଦେଉଥାନ୍ତୁ। Thank you.